ମହାଦେବଙ୍କ ମନ୍ଦିର ଉପରେ ଟୋଟାଲି ମହୁମାଛି ଏଠି ବି ସେଇ ମୋ ସାଙ୍ଗ ଦେଉଛି, ତାଙ୍କ ହାତରେ ବି ଦେଖିପାରୁଥିବେ ମହୁମାଛି ଏସବୁ ଜଳି ପଡ଼ିଛି ସେଇଠି। ଏବେ ଇଠୁ ଜୟ ଜଗନ୍ନାଥ, ଲଭ୍ you all. ତ ଆଜି ଆମେ ଯାଉଛୁ ବୁଲିବାକୁ। ଏ ତିନି ଜଣ, ଏଇ ତିନି ଜଣ ବଇଛି, ଇଏ ଦୁଇ ଜଣ, ମୁଁ ଏକା ତିନି। ତ ଭାବୁଛି ବା ଘର ପାଖରୁ ଭିଡ଼ିଓ କରି କରି ଯାଇଥାନ୍ତି, ଟିକେ ପ୍ରୋବ୍ଲେମ୍ ହେଇଗଲା। ତାପରେ ସେଇଠୁ ଗୋଟେ ସାଙ୍ଗଟା ଆଇଲା ଛାଡ଼ିବାକୁ, ଆଇଲା ତ ସାଙ୍ଗେ ସାଙ୍ଗେ ବସ୍ ପଳେଇଲା, ପଳେଇଲୁ। ଷ୍ଟେସନ୍ ଆସି ଭିଡ଼ିଓ କରୁଛୁ। ତ ସେଇଠୁ ଇଏ କ'ଣ ହେଇଛି ନା, ଇଏ ଥିଲା ଚେନ୍ନାଇ, କେଉଁଠି ଚେନ୍ନାଇ ତାମିଲନାଡ଼ୁ ଟିକେଟ୍ କାଟିଲା ତିନି ଜଣଙ୍କର। ଆଉ ଇଏ ପିଲାଟା କାଟିଛି କ'ଣ ନୂଆପଡ଼ା ଛତିଶଗଡ଼, ତିନି ଜଣଙ୍କର। ଦେଖିବା କୁଆଡ଼େ ଦୁଇଟା ଟ୍ରେନ୍ ବି ଏକା ଟାଇମ୍ ଅଛି, 9ଟା। ଇଏ କେତେ ସିଏ କେତେ ଆଜି ନା 23/6/2025 ତାରିଖ ଆଜି। ସେଇଠୁ ଏଇଠି ବଇଛି, ଦେଖିବା ଝଗଡ଼ା ଚାଲିଛି କୁଆଡ଼େ ଯିବା ଦେଖିବା, ଚାଲ କୁଆଡ଼େ ଯିବା ଦେଖିବା। ମୁଁ ଯାହାଆଡ଼େ ଯିବି ସିଏ ସିଆଡ଼େ ଯିବେ, କାହିଁକି ନା ଦୁଇ ଜଣ ଯୁଆଡ଼େ କହିବେ ସିଆଡ଼େ ଯିବ।
କରିଛନ୍ତି କରନ୍ତୁ ମାଗେନା।
ହଁ, ଚାଲ ଯିବା ଦେଖିବା ଆଗକୁ। ଫାଇନାଲ୍ ଆମେ ବସିଗଲୁ ଟ୍ରେନରେ, 9:45 ଲାଗିଲା, ବସିଗଲୁ। ମୁଁ ଏଇ ଉପର ସିଟ୍ଟା ମୋର, ଏଇଠି ମୋ ବ୍ୟାଗ୍ ଥୁଆ ହେଇଛି। ତାପରେ ସେ ମୋ ସାଙ୍ଗ ଏଇ ସିଟ୍ଟା ବସିଛି। ତାପରେ ଆଉ ଗୋଟେ ସାଙ୍ଗ ଅଛି, ସିଏ ବସି ଫୋନ୍ ଦେଖୁଛି। ଆମର ଫାଇନାଲ୍ ହେଲା କି କ'ଣ ବା ଚେନ୍ନାଇ ସାଇଡ଼୍ ଯେଉଁ ଯିବା କଥା ସେଠି ଯିବୁନି, ନୂଆପଡ଼ା ଯିବୁ ଛତିଶଗଡ଼ ସାଇଡ଼୍, ସେଠି ଫାଇନାଲ୍ ହେଲା। ଚାଲ ଯିବା ଦେଖିବା କେମିତି କ'ଣ ସାଡ଼େ ଭ୍ୟୁ ଆଉଛି, କେମିତି କ'ଣ। ଚାଲ।
ଆଉ 1% ହେଇଥାନ୍ତା ଚାର୍ଜ।
ଫାଇନାଲ୍ ଆସି ନୂଆପଡ଼ା ପହଞ୍ଚିଗଲୁ। ଏଇଠି ଏଇ ନୂଆପଡ଼ା ବୋର୍ଡ଼, ଏଇ ଦିନ ମର୍ଚ ଅଛି, ଏଇ ଏଇ ମର୍ଚ ଅଛି ଦେଖନ୍ତୁ।
ହଁ,
ବର୍ଷା ଟିକେ ଟିକେ ପକାଉଛି, ପାହାଡ଼ ବି ଦେଖନ୍ତୁ ସବୁ ଦେଖାଯାଉଛି।
ପାହାଡ଼ ଦେଖାଯାଉଛି ଏଇଠି, ଦେଖନ୍ତୁ।
ଏଇ ଟ୍ରେନରେ ଆମେ ଆଇଲୁ, ଏଇ ବଗି। ବିଶ୍ୱାସ କର ଏମିତି ନାମ ନେଇକି ଆଇଲୁ, ଫାଇନ୍ କାଟିଲୁ। ଷ୍ଟେସନରୁ ଆସିକି ଏବେ ଏଇ ଇଏ ଆସି ଟାଟା ମ୍ୟାଜିକ୍ ଆସି ଏବେ ବର୍ଷା ପରେ ଏଇ ରହିଲୁ। ବର୍ଷାପୁର ଯିବୁ, ଆଉ 11 କିଲୋମିଟର ରହିଲା ଆମେ ଯେଉଁ ଲୋକେସନକୁ ଯାଉଛୁ। ଚାଲ।
ହିଡେନ୍ ପ୍ଲେସ୍କୁ ଆମେ ତମକୁ ଦେଖେଇବୁ। ଦେଖ, ସେଇଠି ବାଦଲ ଖସିଯାଇଛି। ଯିବା ପଇସା ଖାଇଦେଲି ବୋଲିକି ଏବେ ମେଡିକାଲରେ ଖର୍ଚ୍ଚ ହଉଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବସ୍ ବସିକି ଏଠି ଆସି ଓହ୍ଲେଇଲୁ। ସେଇପଟେ ବସ୍ ଆଇଲା ଗଲା ଏବେ ଆଉ ଛାଡ଼ିକି ପଛେ ପାହାଡ଼ ଲାଗିଛି, ଏଇ ବାଦଲ ଲାଗିଯାଇଛି ପାହାଡ଼ରେ। ଏ ଦୁଇଟା ଏଇଠି ଗପୁଛନ୍ତି, ମେଘ ପକେଇଲା, ମେଘ ପକଉଛି।
କାହାର କିଛି ହବନି, ମୋର କରିବିନି।
ଚାଲ ଯିବା ଆଗକୁ କ'ଣ ହେଉଛି ଦେଖିବା। ଇଏ ଟିକେ ସୋଦା ସୋଦି କରୁଛନ୍ତି ଭାଇ, ମୁଁ ଭିଡ଼ିଓ କାଟି ଯାଉଛି। ମୋତେ ବି ଏ ପ୍ରଥମ ଭିଡ଼ିଓ ତ ବାଇଚାନ୍ସ ଯଦି ଅଲଗା କ'ଣ କହିଦେଲି, ଆଡ଼ୁ ସାଡ଼ୁ କଥା କହିଦେଲି, ସାନ ଭାଇ ବି କ୍ଷମା କରିଦେବେ। ଇଏ ତ ସୋଦା ସୋଦି କରିଦେବେ, ଯାହା ଫଟୋ ଉଠା ଉଠି ଚାଲିଲା। ସେ ଭିଡ଼ିଓ ପୁରା ହେବି ଦେଖାଯାଉଛି। ଦେଖ ତ ବାଦଲ ପୁରା ଲାଗିଛି ପାହାଡ଼ରେ ଦେଖାଯାଉଛି। ତାପରେ ସେଇପଟେ ଆଇଲୁ, ଭଲ ଇଏ ଭ୍ୟୁ ବି ଭଲ ଆଉଥିଲା, କିନ୍ତୁ ଏତେ କ୍ୟାମେରା ବସ୍ ଚାଲିଥିଲା ଆଡ଼େ ବି ଏତେ ମୁଁ ୱାଟରପ୍ରୁଫ୍ ଫୋନ୍ ବି ନୁହଁ, ମେଘ ବି ଅଛି, ବର୍ଷା ଆଡ଼େ ହେଉଛି, ସେଥିପାଇଁ ଭିଡ଼ିଓ କରିପାରିଲିନି।
ଗାଇସ୍,
କିନ୍ତୁ ଓରିଜିନାଲ୍ ବହୁତ ଭଲ ଦେଖାଯାଉଛି। ସେଇଠି
तो
ଖୋଲିଲା ପରେ ସେ ଦୋକାନ କିଣିକି ଆଣିକି ଆଇଲି ବିସ୍କୁଟ କୁରକୁରେ, ଆଉ ରୋଷେଇ କରିହେବନି, ଏ ଟେଣ୍ଟ ପକେଇଦେଲୁ। ବର୍ଷା ପାଇଁ ଭିଡ଼ିଓ କଲେ ସେ ପାହାଡ଼ ଦେଖାଯାଉଥିବ ଏଇଠି। ଏଠି ଗୋଟେ କି ଟାୱାରଟା ଅଛି, କିନ୍ତୁ ଟୋଟାଲ୍ ଦେଖାଯାଉନି, ମାନେ ନେଟୱାର୍କ ଟୋଟାଲି ଆସୁନି ଏଠି, ଟୋଟାଲି ମାନେ ଖୁଣ୍ଟି ଆସୁନି, କଲ୍ ବି ସିମ୍ପଲ୍ କଲ୍ ବି ଲାଗୁନି।
ପାହାଡ଼ଟା
ଏଠି ଆମ ଟେଣ୍ଟ ଆଡ଼େ ପଡ଼ିଗଲା, ଆମେ ତିନି ଜଣ ପଶିବୁ ତା ଭିତରେ।
କଣ କରିବା କହୁନୁ?
ଏଇଠି ଏଇ ରହିଲୁ, ଚାଲ ତା ଭିତରକୁ ଯିବା।
ସେ ତ ଦେଲାନି ଅଖା ପକେଇକି ଆସିବା ପାଇଁ।
ଆମେ ଏବେ ଟୋଟାଲ୍ ଟେଣ୍ଟ ଆଡ଼େ ପକେଇ ବାହାରେ ବର୍ଷା ହେଉଛି, ଭିତରେ ଅଛୁ। ଏ ଗୋଟେ ପକେଟ୍ ନେଇଯାଇଥିଲା ବିସ୍କୁଟ 5 ଟଙ୍କିଆ, କୁରକୁରି ଆଇଛି, ଆଉ ଇଏ ମିକ୍ସଚର ଆଇଛି। ଏଇ ଆ ଭିତରେ ଖାଇବୁ। ବାହାରେ ବର୍ଷା ଅଛି, ବର୍ଷା ଜୋର ହେଲା, ଆ ଭିତରେ ଆମେ ବସିକି ଖାଉଥିଲୁ। ଆଉ ବିସ୍କୁଟ ମିକ୍ସଚର କୁରକୁରି ଏସବୁ ଜଳି ପଡ଼ିଛି ସେଇଠି। ଏବେ ଇଠୁ ଯିବୁ, ଉଠିକି ସେପଟେ ଯିବୁ, ସିଆଡ଼େ ଝରଣା ପାଖକୁ ଯିବୁ। ଏ ଟେଣ୍ଟ ହାଉସ୍ ଭଙ୍ଗା ହେବ। ଏଇ ସିଏ ସାଧବ ବାଲା ସେ ଫଟୋ ଉଠଉଛି ସେଇଠି। ଏଇ ସିଏ ତା କ'ଣ ଖଇନି ଖାଉଛି ସେ ଟୋକା ସେଇଠି। ଚାଲ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତାହେଲେ ସେଠୁ ଖାଇକି ଆଇଲୁ, ଟେଣ୍ଟ ହାଉସ୍ ଭାଙ୍ଗିକି ଆଇଲୁ। ଏଇଠୁ ବସ୍ ଛାଡ଼ିଥିଲା, ଏଠି ଆସି ଦେଖିଲାକୁ ଭୁଲ ବାଟେ ପଳେଇ ଆଇଛୁ ମ୍ୟାପ୍। ଆମ ଟୋଟାଲ୍ ଟାୱାର ହିଁ ଆସୁନି। ଏ ସାର୍ ଦେଖାହେଲେ, ନେଇକି ସ୍କୁଲ ଭିତରେ ବୁଝେଇଲେ, ତାଙ୍କ ନେଟୱାର୍କ ଚାଲିଛି, ଜିଓ ଚାଲିଛି, ଏୟାରଟେଲ୍ ଚାଲୁନି ଟୋଟାଲି। ସେଇଠୁ ସିଏ ଏବେ ବସ୍ ନାହିଁ, ଏଠିକି ଆସିବାର ନାହିଁ, ତ ଆସିବ ଏଇଟା 3ଟାକୁ। ଆମେ ଚାଲି ଚାଲି ଯାଉଛୁ, ପାହାଡ଼ ତଳକୁ ଯାଉଛୁ। ତ ସେଠି ଗୋଟେ ଭଲ ଫଟୋ ଉଠେଇ।
ଜାଗା ବି ଅଛି ଗୋଟେ ପାହାଡ଼ ପରେ, ସେଠି ଉଠଉଥିବୁ। ବସ୍ 3ଟାକୁ ଆସିବ, ସେଇଠୁ ଯିବୁ।
ଆଗରେ ଜଣେ ଯାଉଛି ଆମର।
ଏଇ ଆଗେ ଜଣ ଯାଉଛି ସାଙ୍ଗଟା, ସେଇପଟେ ବାଟ। ଚାଲ ଯିବା ଦେଖିବା ସିଆଡ଼େ।
ବସ୍ ଆଇଲା।
ସେ ସ୍କୁଲ ପାଖରୁ ମିନିମମ୍ ଚାଲି ଚାଲି 7 କିଲୋମିଟର ପାଖାପାଖି ଆଇଲୁ।
ବସ୍ ଆଇଲା।
ବସ୍ ଏବେ ନାହିଁ, ବସ୍ 3:30କୁ ଅଛି, ସେଇଥିପାଇଁ ଚାଲି ଚାଲି ଆଇଲୁ। ଏଠି ଆଗେ ସେଇଠି ଭ୍ୟୁ ପଏଣ୍ଟ ଭଲ ଅଛି ଫଟୋ ଉଠେଇବା ପାଇଁ, ଫଟୋ ଉଠେଇବୁ। ଏଇଠି ଟିକେ ବସିଲୁ, ଏଇ ବେଗ୍ ଥୁଆ ହେଇଛି। ଏଇ ଏବେ ସାଙ୍ଗଟା ଶୋଇଛି ଏଇଠି। ବିସ୍କୁଟ ଖାଇଲୁ, ଆଉ ପାଣି ନାହିଁ ପିଇବାକୁ। ଟେଣ୍ଟ ହାଉସ୍ ସେଇଠି ଥୁଆ ହେଇଛି। ଏଇ ସାଙ୍ଗ ନୂଆ ବୋଉ ହେଇଗଲା। ବସ୍ ଆସିବ 3:30, ଯିବୁ। ଆଜି ଗୋଟା ଦିନ ବେକାର ଗଲା। ଆଜି କେତେ? 24, 24/6/2025। ବେକାର ଆଜି ଗୋଟା ଦିନ ଗଲା।
23, 23, 24।
ଗଲା। ଆଉ ଚାଲ, ଆଗକୁ କ'ଣ ହେଉଛି ଦେଖିବା।
ନା।
ହୁଁ, ହେଲା। ଏପଟେ କ'ଣ ଅଛି ସେପଟେ ହେଲେ। ଫାଇନାଲି ଆମେ ଆଜି ବର୍ଷେ ବସିଗଲୁ ପୁରା। ସେ ପାହାଡ଼ ଦେଖାଯିବ ପୁରା, ସେ ପାହାଡ଼ ଉପରୁ ଆଇଲୁ ତଳକୁ। ଏଇ ମୁଁ ଏଇଠି ବଇଛି, ମୋ ବେଗ୍ ଥୁଆ ହେଇଛି। ଏ ସେ ଟୋକା ସେଠି, ମୋ ସାଙ୍ଗ ଦୁଇଟା ସେଇଠି ବଇଛନ୍ତି। ଏବେ ଯିବୁ କୋଉଠିକି?
କଥା ହେଇଛି।
ସେ ଗୋଟେ ଶିବ ମନ୍ଦିର ଅଛି, ସେଇଠି ଯିବୁ। ଆଜି ରାତି ସାର୍ ସେଇଠି ରହିବୁ, କାଲି ସକାଳୁ ଅଲଗା କୋଉ ଜାଗା ଯିବୁ। ଆଜି ଗୋଟେ ଦିନ ଟୋଟାଲ ବେକାର ଗଲା।
ମନ୍ଦିରରେ ଶୋଇବୁ, ଅନାଥ ଛୁଆ।
ଚାଲ ଯିବା, ଅନାଥ ସାଙ୍ଗରେ ଶୋଇବା ମନ୍ଦିରରେ, ଆଉ କ'ଣ କରିବା। ଟେଣ୍ଟ ଆଉ ଗୋଟେ ଆଣିଛି, ଚାଲ, ପାଣି ପଶିଯାଉଛି। ବସ୍ ବାଟେ ଓହ୍ଲେଇ ପଇଲୁ। ସେ ପିଲା ଥଣ୍ଡା ନେଇକି ଗଲା, ପିଉଛୁ ଏବେ। ଆଉ ଏଇ ମନ୍ଦିର ଯୋଉ ଶିବ ମନ୍ଦିର କରୁଛି, ଏଇଟା ଗେଟ୍ ଏଇଠି ରହିଲା।
ଆଉ ଜଣେ ଦେଖିବେ।
ଏଇଠୁ ଭିତରକୁ ଯିବୁ, ଶିବ ମନ୍ଦିର ଅଛି ଏଇଠି।
କଲିକତା କଲେଜ ପଢିପାରୁଛୁ
ଏଇଟା ଥଣ୍ଡା ପିଉଛି, ଦେବେ ଟିକେ। ଚାଲ ଯିବା ଭିତରେ କ'ଣ ଦେଖିବା ଏଇ ଗେଟ୍। ଫାଇନାଲି ଆମେ ଆଜି ପହଞ୍ଚିଗଲୁ ଏଇଠି।
ଏଇଠି ମାନେ ଏଇ ଜାଗାଟା କୋଉଠି?
ତ ମାନେ ଏଇଠି ଆମେ ଏଇ ହୋଟେଲ ଆମେ ଖାଇଲୁ। ଟାଇମ୍ ବି ଆସିକି ଏଇଟା ହେଲା। ଟାଇମ୍ ଏଇଟା ଦେଖିଲୁ, ମିନିମମ୍ 5ଟା ଉପରେ ହେଇଥିବ। ଦେଖିଲୁ, ଟେନସନ୍ ଦେଖ କେଇଟା ଦେଖା।
6ଟା।
ଟାଇମ୍ ଆଜି 6ଟା ହେଲା। ଏଇ ଏବେ ଖାଇଲୁ। ସକାଳେ ବିସ୍କୁଟ କୁରକୁରି ଖାଇଥିଲୁ। ଏଇ ହୋଟେଲ ଏବେ ଖାଇଲୁ ସାଧା ମିଲ୍, ଭାତ, ଡାଲି, ଭଜା, ଏଇଟା ଖାଇଲୁ। ତ ଏଇଠି ବୋର୍ଡ଼ ରହିଲା, ଏଇଠି ବୋର୍ଡ଼ ଅଛି। ଏଇଆ ଡ୍ୟାମ୍, ମନ୍ଦିରଟା ଏପଟେ, ଏପଟେ ପାର୍କ ଗୋଟେ ଅଛି ଏପଟେ। ଏଇ ପାର୍କ ଡ୍ୟାମ୍ ରହିଲା ଏପଟେ, ଏଇ ପାର୍କ ରହିଲା ଏପଟେ।
ତା ଏପଟେ ଡ୍ୟାମ୍ ଅଛି ସେପଟେ।
ଖାଇସାରିଲୁ, ଏବେ ଯିବୁ ସେ ଡ୍ୟାମ୍କୁ। ସେଇଟା ମନ୍ଦିର, ଶିବ ମନ୍ଦିର ବୁଲିବା
ଆସନ୍ତୁ ଆମେ ଏବେ ଡ୍ୟାମ୍ ଦେଖିବୁ।
ଚାଲନ୍ତୁ। ଏଇଠି ଗେଟ୍ ମରା ହେଇଛି, ତ ମନ୍ଦିର ଯିବୁ। ସେଠି ଗୋଟେ ଗେଟ୍ ବି ଅଛି। ହେଇ ବାଟ କୋଉ ପଟେ ଯିବା ଏବେ? ଏଇପଟେ ଗୋଟେ ଗେଟ୍ ପଟେ ପଶିକି ଯିବୁ ଉପରକୁ। ସେଠି ଗୋଟେ ଗେଟ୍ ଅଛି, ଡ୍ୟାମ୍ ଗୋଟେ ଅଛି, ସେଇଠୁ ଶିବଙ୍କ ମନ୍ଦିର ଅଛି। ଦେଖିବା, ଚାଲନ୍ତୁ ଉପରକୁ ଯିବା। ପାହାଡ଼ ଭଲ ହେଇଛି। ଏଇ ଗେଟ୍।
ପାହାଡ଼।
ଏବେ ଆମେ ପାହାଡ଼ ଚଢ଼ି ଚଢ଼ି ଆଇଲୁ ତଳକୁ, ବହୁତ ବାଟ ଆଇଲୁ ଚଢ଼ି ଚଢ଼ି। ଆଉ ଏଇ ଚଢ଼ିଗଲେ ଉପର ମନ୍ଦିର ଅଛି।
1333
ଚାଲ,
1334।
ଯଦି ବାଇଚାନ୍ସ ଆମେ କ'ଣ ସୋଦାସୋଦି କରିଦେବୁ, ଏଇ ଖରାପ ଭାବିବେନି। ଆମେ ଜାଣିକି ବି ସୋଦାସୋଦି କରିନୁ, ସାଙ୍ଗସାଥି ସୋଦାସୋଦି ହେଇଯାଏ। ହେଇ ଯାଉଛୁ, ଚଢ଼ିକି ଆଇଲୁ। ପାତିମାଗଡ଼ ସେପଟେ ଅଛନ୍ତି। ଏଇ ଗୋଟେ ମନ୍ଦିର ଦେଖାଗଲା। ଚାଲ ଦେଖିବା। ଏଇ ପାତିମା ଡେଉଁଛି, ଦେଖା ବି ଯାଉନି। ଚାଲ ଯିବା ଦେଖିବା। ହେଇ କୁଆଡ଼େ ଗଲା ବି, ଦେଖାଯାଉନି। ଚଢ଼ି ଚଢ଼ି ଆଇଲୁ, ବହୁତ ପାହାଚ ଅଛି ଉପରେ ଦେଖାଗଲା।
ବନ୍ଦ ଅଛି ନା କଣ?
ଚାଲ ପୁଣି ଏପଟେ ପୁଣି ବୁଲିକି ଯିବାକୁ ପଡ଼ିବ। ଯାଉ, ବହୁତ ଭଲ ଭ୍ୟୁ ଅଛି ଏପଟେ। ସେଇ ପାହାଡ଼ ଦେଖାଯାଉଛି ସେପଟେ।
ଗାଁ କାମ
ଇଏ ବି ପାହାଡ଼ ପରେ ମନ୍ଦିର ଅଛି। ବହୁତ ଭଲ ଲୋକେସନ୍, ଯେଉଁମାନେ ବୁଲିବାକୁ ଆସିବେ ଇଜିଲି ଆସିପାରିବେ।
ଏ ଗୋଡଉଛି। ଆବେ ଗୋଡଉଛି।
ତମେ କୁଆଡ଼େ ଆମ ପଛରେ? ଇଏ ଦୁଇଟା କିଏ ଆମ ପଛରେ ଆଇଲେ? କୋଉଠି ଆସ।
ଡଗି ଡନ୍।
ଏଇ ଦେଖାଗଲା ମନ୍ଦିର ଏଇପଟେ।
କାର ଏପଟେ ଆଇଛି, ମାନେ କୋଉ ପଟେ ଆଉଛି ଏଇଟା? ସେପଟେ ବୋଧେ
ହୁଁ, ସେପଟେ ବାଟ ଅଛି ଏପଟେ।
ବଣ୍ଟି ଟିକେ ପାଟି କର, ସାଇଡ୍
ଭାଇ,
ଗୀତ ଯାଇ ପକେଇବୁ।
ଏଇ ଦେଖାଗଲା ଆମ ଜଗନ୍ନାଥ ଦେଖାଗଲା।
କଲା।
ବହୁତ ବାଟ ଚଢ଼ି ଚଢ଼ି ଆଇଲୁ, ତାପରେ ଏଠି ବୁଲିକି ଆଇଲୁ।
ଏଇଟା ଆମର କଳା ସାହେବ।
ଏଇ ମହାବୀର ହନୁମାନ ବି ଦେଖାଗଲା ସେଇଠି। ଏଇଠି ଏଇ ଆଇବେ।
ଇଲୋ ବୋପାଲୋ, ମହୁମାଛି।
ଏ ଭାଇ, ଭାଇ, ମହୁମାଛି ଦେଖନ୍ତୁ ଭାଇ। ତ ହନୁମାନଙ୍କ ଟୋଟାଲ ଦେହ ସାରା ମହୁମାଛି ଦେଖାଯାଉନି ତ, ମୁଁ ଉପରୁ ଯାଇ ଦେଖେଇବି। ଟୋଟାଲ ଭାଇ ମହୁମାଛି। ଏପଟେ ମନ୍ଦିର ଏଇଠି ରହିଲା।
ଏଇଠି ଏପଟେ ମନ୍ଦିର ରହିଲା। ପ୍ରଥମ ଭିଡ଼ିଓ ଯଦି ବାଇଚାନ୍ସ କ'ଣ ଭୁଲ ଭାଲ କହିଦେଲି ତ କେହି ମାଇଣ୍ଡ ଦେବେନି, ସାନ ଭାଇ କ୍ଷମା କରିଦେବେ। ଚାଲ ଉପରକୁ ଯିବା ଦେଖିବା। ଆଗକୁ ବି ବହୁତ ଭଲ ଭ୍ୟୁ ଅଛି, ଯେଉଁମାନେ ବି ଏଠିକି ଆସିବେ ବହୁତ ଭଲସେ ବୁଲିକି ଯିବେ।
ବହୁତ ମଜା କରିବେ।
ଆମେ ଏଠିକି ଆସିବାର ନଥିଲା, ଆମେ ଅଲଗା ଲୋକେସନ୍ ଯିବାର ଥିଲା, ଯାଇପାରିଲୁନୁ ଭୁଲରେ।
ପୁରା ସଞ୍ଜୟ ମାଷ୍ଟର ବାଗିଆ କହୁଛି।
କେତେ 22 କିଲୋମିଟର ଭୁଲରେ ପଳେଇଲୁ, ସେଇଥିପାଇଁ ସେ ଲୋକେସନ୍ ଯାଇପାରିଲୁନି, ଏ ଲୋକେସନ୍କୁ ଆଇଲୁ।
ସଞ୍ଜୟ ମାଷ୍ଟର ହଁ,
ହେଇ ଦେଖନ୍ତୁ, ଇଏ ଆଉ ଗୋଟେ ଗେଟ୍ ଅଛି, ଆ ଭିତରକୁ ଯିବା ଦେଖିବା ଚାଲ।
Welcome to last dam of Odisha.
ଭାଇ ହନୁମାନଙ୍କର ଦୁଇଟା ମୁଣ୍ଡ ସେପଟକୁ ଅନେଇଛନ୍ତି, ଏପଟକୁ ଅନେଇଛନ୍ତି, ଟୋଟାଲ୍ ଦେହ ସାରା ଟୋଟାଲି ଇଏ ଯେଉଁ କ'ଣ କହନ୍ତି ବା ମହୁମାଛି।
ଆବେ
ଏପଟେ ପାତି ମାଙ୍କଡ଼ କେଉଁଠି ଗଲା?
ସେଠି
ଏଇ ପାତି ମାଙ୍କଡ଼ ଗଲା, ତା କୁକୁର ଗୋଡ଼ଉଛି। ଚାଲ ଉପରକୁ ଯିବା ଦେଖିବା। ଟିକେ ଚଢ଼ିକି ଆଇଲୁ। ଏ ଦେଖିପାରୁଥିବେ ଏଠି ହେଇଛି ବହୁତ ଭଲ ପେଣ୍ଟିଂ ହେଇଛି, ଦେଖିପାରୁଥିବେ। ଏ ଦେଶୀ ମାଙ୍କଡ଼ ଅଛନ୍ତି ଆଉ ପାତି ମାଙ୍କଡ଼ ବି ଅଛନ୍ତି। ଏଇ ଦେଖିପାରୁଥିବେ, ଇଏ ପାତି ମାଙ୍କଡ଼ ବଇଛନ୍ତି, ଏଇ ପାତି ମାଙ୍କଡ଼ ବହୁତ ବଇଛନ୍ତି। ଇଏ ତ ପେଣ୍ଟିଂ ହେଇଛି, ଦେଖିପାରୁଥିବେ।
ଭିଡ଼ିଓଟାକୁ ସେଇଠି
ଭାଇ ଇଏ ଦେଖନ୍ତୁ, ଏଇଟା ମୁଁ କହୁଥିଲି, ଏଇ ପାତି ମାଙ୍କଡ଼ ବଇଛନ୍ତି, ପଥର ସବୁ ଅଛି, ପାହାଡ଼ର ମନ୍ଦିର ଅଛି। ଏ ଫଟୋ ଉଠଉଛନ୍ତି ମୋ ସାଙ୍ଗମାନେ। ସେଇ ପାତି ମାଙ୍କଡ଼ ଏଇଠି ବଇଛନ୍ତି, ଦେଖିପାରୁଥିବେ।
ହଁ ବା, ଆସନ୍ତା
ହେଇ ଦେଖନ୍ତୁ,
ଖାଇ ଜିନିଷ କିଛି ନାହିଁ ନା।
ହେଇ ଦେଖନ୍ତୁ, ଏ ହନୁମାନ ଦି ଏପଟେ ମୁହଁ ଅଛି ଏ ହନୁମାନଙ୍କର, ସେପଟେ ବି ମୁହଁ ଅଛି, ମହୁମାଛି ଦେଖିପାରୁଥିବେ ଏଇଠି।
ବିସ୍କୁଟ ଗୋଟେ ଥିଲା ବା, ବିସ୍କୁଟ ଗୋଟେ ଥିଲା ବା, ଟୋକା ବିସ୍କୁଟ ଗୋଟେ ଥିଲା ବା।
ହେଇ ହନୁମାନଙ୍କ ଦେହରେ ମହୁମାଛି ଏପଟେ ସେପଟେ।
କାଢୁନ ବିସ୍କୁଟ ଗୋଟେ ଥିଲା, କାଢି ଦବା।
ବିସ୍କୁଟ ରହିଯା, ଏଇ ଚେନ୍ଟା ଅଛି
କାଢୁନୁ କଣ?
ଦଉନୁ, ଆମେ କଣ ଖୋଲିପାରିବୁ?
ଆମେ କଥା ଖାଇଯିବୁ।
ଦବା, ସେକେଣ୍ଡ ଚେନ୍ଟା ସେକେଣ୍ଡ ଦେଖିପାରୁଥିବେ।
ଏଇ ଭାତ ମତେ ଦବୁ, ମୁଁ ଗୋଟେ ଦେବି।
ବିସ୍କୁଟ ଏବେ ମୁଁ ଦେବି ଟିକେ ପାତି
ମୁଁ ବି ଦେବି ଟିକେ।
ଭିଡ଼ିଓ କରିକି ଦଉନୁ।
ମାଙ୍କଡ଼ ଭିଡ଼ିଓ, ପାତି ମାଙ୍କଡ଼ ବିସ୍କୁଟ ଦିଆହବ।
ଭିଡ଼ିଓ କରିବି ଏଇଠି।
ଇଏ ତ ଭିଡ଼ିଓ କଲେ ଭାଇ ଦେବି, ଦିଅ ମୁଁ ଆଉଛି। ଭାଇ ଦେଖୁଛୁ ଭାଇ,
କାମୁଡ଼ି ଦେବେ।
କିଛି ହବନି।
ଭାଇ ଦେଖନ୍ତୁ କେମିତି ହାତ ନେଉଛି, ଦେଲୁ ଗୋଟେ ଦେ ଦେ
ନାଇଁ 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 ନାଇଁ,
ନେ। ଦେଖନ୍ତୁ ନେଲା, ପୁରା ହାତରୁ ନେଲେ।
ଭିଡ଼ିଓ କରିନୁ, ମୋର ଭିଡ଼ିଓ କରିନୁ।
ଭାଇ ମୋ ସାଙ୍ଗ ଦଉଛି, ଏପଟେ ସାଙ୍ଗ ଫଟୋ ଉଠଉଛି। ଚାଲନ୍ତୁ ଭିତରକୁ ଯିବା, ଚପଲ ଥାଉ। ଭାଇ ଏ ପୁରା ହାତରୁ ନେଇଯାଉଛନ୍ତି। ହେଇ ମହାବୀର ଜୟ ଶ୍ରୀରାମ। ଏ ଦେଖିପାରୁଥିବେ ଏ ହନୁମାନଙ୍କ ଦି ପଟେ ମୁହଁ, ଏପଟେ ମୁହଁ ସେପଟେ ବି ମୁହଁ ଅଛି। ହେଇ ହନୁମାନଙ୍କ ସାରା ଟୋଟାଲ ମହୁମାଛି। ହେଇ ଦେଖିପାରୁଥିବେ ଭାଇ, ଏପଟୁ ଏପଟେ ବି ଆଉ ମନ୍ଦିର ଅଛି, ଦେଖିପାରୁଥିବେ। ସେ ମୋ ସାଙ୍ଗମାନେ ସେପଟେ ମାଙ୍କଡ଼କୁ ବିସ୍କୁଟ ଦଉଛନ୍ତି, ମୁଁ ବି ଗୋଟାଏ ଦେଇକି ଆଇଲି, ଗଲା ଆଉ ଦେବି। ଆସନ୍ତୁ ଯିବା ଭିତରୁ ଦେଖିବା। ଏପଟେ ଏଇଟା ଜାଗା ହେଇଛି ଭାଇ ଦେଖନ୍ତୁ। ଆଜି ପହଞ୍ଚିଗଲି ଗୁମ୍ଫା ଭିତରେ ପଶିବା ଯିବା। ଆସନ୍ତୁ ଦେଖିବା, ଏପଟେ ମନ୍ଦିର ଅଛି ମହାଦେବଙ୍କର, ଆସନ୍ତୁ ଯିବା ଦେଖିବା। ଗୁମ୍ଫା ଭିତରେ ପଶିକି ଆଇଲି, ହାଁ କରିଛି ଚୋବେଇ ଦେଲା ମତେ। ଭାଇ ଦେଖିପାରୁଥିବେ ଏପଟେ ପେଣ୍ଟିଂ ହେଇଛି ରାମ ସୀତାଙ୍କ। ଭାଇ ଦେଖିପାରୁଥିବେ ଏଇ ହନୁମାନଙ୍କ ଦେହ ସାରା ଟୋଟାଲି ମହୁମାଛି, ଦେଖିପାରୁଥିବେ। ହେଇ ଜୁମ୍ କରିବି ଦେଖେଇ ଦଉଛି, ହନୁମାନଙ୍କ ଟୋଟାଲି ଦେହ ସାରା ମହୁମାଛି ଅଛି, ଏ ଦେଖିପାରୁଥିବେ। ହେଇ ଏ ମନ୍ଦିର ଅଛି, ବହୁତ ଭଲ ଲୋକେସନ୍ ଅଛି, ଯେଉଁମାନେ ଆସିବେ ବି ବୁଲିକି ଯାଇପାରିବେ। ହାଏ ହେଇ ଦେଖିପାରୁଥିବେ, ସିଏ ସେପଟେ ବିସ୍କୁଟ ଦଉଛନ୍ତି। ଏପଟେ ଆସିବା ଦେଖିବା ମନ୍ଦିର କେମିତି ଅଛି। ବହୁତ ଭଲ ମନ୍ଦିର ଅଛି, ଯେଉଁମାନେ ବି ଆସିବେ ବୁଲିକି ଯାଇପାରିବେ ଇଜିରେ। ମନ୍ଦିର କ'ଣ ବନ୍ଦ ଅଛି, ଦେଖିପାରୁଥିବେ ଏଇ ମନ୍ଦିର। ଆମେ ପା ସିଆଡ଼ୁ ଚାଲି ଚାଲି ଆଇଲୁ, ଏଇ ପାହାଚ ପଟେ, ଏଇ ପାହାଚ ପଟେ ଚାଲି ଚାଲି ଆଇଲୁ, ଏପଟେ ଚାଲି ଚାଲି ସେମିତି ଗଲୁ। ଦେଖିପାରୁଥିବେ ଭାଇ ବଜରଙ୍ଗବଲି ଠିଆ ହେଇଛନ୍ତି ଏଇ ମନ୍ଦିର। ସେପଟେ ଆଉ ଅଲଗା ବି ମନ୍ଦିର ଅଛନ୍ତି। ମନ୍ଦିର ଗେଟ୍ ଖୋଲା ହେଲା, ନନା କହିଲେ ଖୋଲିଲେ। ସେ ଦେଖିପାରୁଥିବେ ଭିତରେ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଏଠି ହନୁମାନ ଅଛନ୍ତି, ଏଇଠି ଦେଖିପାରୁଥିବେ। ସିଏ ତ ଗେଟ୍ ଏପଟେ ଆମେ ଆଇଥିଲେ ଯେଉଁ ବଜରଙ୍ଗବଲି କହୁଥିଲି। ଦେହଟା ଟୋଟାଲି ମହୁମାଛି ଏପଟେ ଦେଖାଉଛି, ଫୋନ୍ ଅଛି କ୍ୟାମେରା ବାଗ ଆସୁନି ତ, ଦେଖିପାରୁଥିବେ ଟୋଟାଲି ତାଙ୍କ ଦେହ ସାରା ମହୁମାଛି। ଏପଟେ ଏ ମାଙ୍କଡ଼ ଦେଖନ୍ତି, ପାତି ମାଙ୍କଡ଼ ମନ୍ଦିର ଭିତରେ ପଡ଼ିଥିଲା। ମୋ ବ୍ୟାଗ୍ ବି ଏଇଠି ଥୁଆ ହେଇଛି, ନେଇ ପଳେଇ ଚାଲ ଯିବା ଉପରକୁ। ବହୁତ ଭଲ ଲୋକେସନ୍ ଅଛି, ସେପଟେ ବି ଆଉ ମନ୍ଦିର ଅଛି, ଯିବା ଚାଲ ମାଙ୍କଡ଼କୁ ଖାଇବା ଦେବା। ଦେଖିପାରୁଥିବେ ହନୁମାନଙ୍କ ଦେହରେ ଟୋଟାଲି ମହୁମାଛି ହେଇଛନ୍ତି, ଦେଖିପାରୁଥିବେ। ଏ ମୋ ହନୁମାନଙ୍କର ଦୁଇ ପଟେ ମୁହଁ, ଏପଟେ ମୁହଁ ସେପଟେ ବି ମୁହଁ ଅଛି। ଚାଲ ସେପଟେ ଯିବା ଦେଖିବା।
ଦେଖିପାରୁଥିବେ ଏପଟ ଭ୍ୟୁ କେମିତି ଅଛି ପାହାଡ଼। ଇଏ ପାହାଡ଼ ପରେ ମନ୍ଦିର ଅଛି। ମୁଁ ସେ ଭିତରକୁ ଯାଇଥିଲି, ଏଇ ଭିତରକୁ ଯାଇଥିଲି, ମନ୍ଦିର ମୁଣ୍ଡିଆ ମାରିଲି, ଭିଡ଼ିଓ କରିକି ଆଇଲି। ଆଇଲାକୁ ମୋ ଚପଲ ମାଙ୍କଡ଼ ନେଇ ପଳେଇଛି, ସେଠି ପକେଇଥିଲା, ନେଇକି ସେଠୁ ଖୋଜିକି ଆଇଲି। ହେଇ ଦେଖିପାରୁଥିବେ ବଜରଙ୍ଗବାଲି। ଆଉ ଦେହ ମୁଁ ଗୋଟା ଗଲା ପଡ଼ିବ ଟୋଟାଲି ମହୁମାଛି ଦେଖିପାରୁଥିବେ। ଟୋଟାଲି ଏଠି ଏଠି ଏପଟେ ସେପଟେ ବେଶୀ ଟୋଟାଲି ମହୁମାଛି। ହେଇ ତାଙ୍କ ହାତରେ ବି ଦେଖିପାରୁଥିବେ ମହୁମାଛି, ଟୋଟାଲି ମହୁମାଛି। ସେପଟେ ବି ଦେଖାଯାଉଛି ବହୁତ ମହୁମାଛି। ସେ ପାଖକୁ ଯିବା ଦେଖିବା, ସେ ଦେଖିପାରୁଥିବେ। ହେଇ ଖାଲି ମହୁମାଛି। ଏପଟେ ସେପଟେ ସେ ମନ୍ଦିର ରହିଲା, ଏପଟେ ବି ଆଉ ଗୋଟେ ମନ୍ଦିର ରହିଲା।
କୋଉଠି ଦେଖିବାକୁ ମୁଁ ତ ଦେଖିପାରୁନି। ଇଏ କଣ?
ଏପଟେ ଯିବା ଏବେ ଦେଖିବାକୁ, ଏପଟେ ଟିକେ ଫଟୋ ଉଠେଇ ସେପଟେ ଯିବା, ଚାଲ ଦେଖିବା।
କାଇଁ? ଇରେ ବାପରେ ବାପ!
ତୁ ମହୁମାଛି ଦେଖିନଥିଲୁ ସାଙ୍ଗ?
ଏପଟେ ସେପଟ ଦେଖେ, ସେପଟେ ଆହୁରି ଦୁନିଆ।
ତମେ ସେପଟେ ବେଶୀ। ସେ ମନ୍ଦିର ସେପଟେ ରହିଲା, ଦେଖାଯାଉଥିବ। ଆମେ ସେପଟୁ ଏବେ ଚାଲି ଚାଲି ଏପଟକୁ ଆଇଲୁ। ଏପଟେ ଏମିତି ଅଛି, ଏପଟେ ଭୋଗ ଦୋକାନ ଅଛି। ଏପଟେ ଭିଉ ଦେଖ ଭାଇ, ଟୋଟାଲି ପାହାଡ଼। ଏପଟେ କି ନଈ ଗୋଟେ ଅଛି, ସେପଟେ ବି ପାହାଡ଼ ଅଛି। ଟୋଟାଲି ଏଇ ଅଛି ମହାନଦୀ, ଇଏ ବି ସେ ମହାନଦୀ ଅଛି, ଆମର ସେପଟେ ମହାନଦୀ ଦେଖିପାରୁଥିବେ ସେପଟେ।
କି ନଈ ଗୋଟେ ମହାନଦୀ ବା କି ନଈ କଣ?
ଭାଇ ଇଏ ମନ୍ଦିର ଉପରେ, ମହାଦେବଙ୍କ ମନ୍ଦିର ଉପରେ ଟୋଟାଲି ମହୁମାଛି। ଏଠି ବି ଦେଖିପାରୁଥିବେ, ଭିଡ଼ିଓରେ ଏତେ ବାଗ ଜଣା ପଡ଼ୁନି, କିନ୍ତୁ ମହୁମାଛି ଅଛି।
ମହୁମାଛି ତୋର କଣ କରିବି?
ଏପଟେ ବଜରଙ୍ଗବାଲି ଅଛନ୍ତି, ଏପଟେ ପାତି ମାଙ୍କଡ଼, ସେ ଇଏ ମାଙ୍କଡ଼ ଦେଶୀ ମାଙ୍କଡ଼ ସେପଟେ ଦେଖିଥିଲୁ। ଏଇ ପାଖେ ଏପଟେ ଏ ଲୋକ ବି ଆଉଛନ୍ତି ବହୁତ ବୁଲିବା ପାଇଁ। ଏଇଠି ମନ୍ଦିର ଭିତରକୁ ବାଟ ଏଇପଟେ ଦେଖିପାରୁଥିବେ, ପୁରା ବୁଲେଇକି ଦେଖାଉଛି।
ଏପଟେ ବି ସେଇ ଜିନିଷ ହେଇଛି ନା।
ବହୁତ ଭଲ ଲୋକେସନ୍, ଯେଉଁମାନେ ବି ଆସିବେ ଫ୍ୟାମିଲି ସହ ବି ଆସିହବ, କିଛି ପ୍ରୋବ୍ଲେମ୍ ନାହିଁ। ଏପଟେ ଭାଇ ଦେଖନ୍ତୁ, ଏପଟେ ଭିଉ କେମିତିଆ ଦେଖନ୍ତୁ। ମହାନଦୀ ଏପଟେ ପାହାଡ଼ ରହିଲା, ଇଏ ବି ଆମେ ବି ପାହାଡ଼ ଉପରେ ଅଛୁ। ଏଇ ଏପଟେ ପାହାଡ଼ ଅଛି, ସବୁ ପଟେ ପାହାଡ଼। ଏପଟେ ମନ୍ଦିର ଅଛି, ଏଇ ବହୁତ ମନ୍ଦିର ଅଛି। ମନ୍ଦିର ମହୁମାଛି ଅଛନ୍ତି ବହୁତ। ଏପଟେ ଫଟୋ ଉଠୁଛନ୍ତି, ମନ୍ଦିର ପାଇଁ ଫଟୋ ଉଠଉଛନ୍ତି। ଚାଲ ଯିବା ଭିତରେ ଯାଇ ଦେଖିବା। ମୋର ଗୋଟେ ଫଟୋ ଉଠା। ମନ୍ଦିର ଦେଖିପାରୁଥିବେ, ମନ୍ଦିର ପଛପଟେ ମୁଁ ଏବେ ଅଛି। ନନା ମନା କଲେ କି ଫଟୋ କି ଭିଡ଼ିଓ ଫିଡ଼ିଓ ତା ଭିତରେ ଆଲାଉ ନାହିଁ, କିଛି ଉଠେଇ ପାରିବେନି, ଭିଡ଼ିଓ କରିପାରିବେନି। ଏ ଦେଖିପାରୁଥିବେ ସବୁ ଅବତାର ଅଛି ଭଗବାନଙ୍କ। ଏଇ ମନ୍ଦିର ପଛ ଏଇଟା ଦେଖିପାରୁଥିବେ, ଇଏ ସବୁ ଅବତାର ଅଛି। ଏ ମାଙ୍କଡ଼, ଏଇଟା ମନ୍ଦିର ପଛପଟ ଏଇଟା ଏସବୁ ଅବତାର ଦେଖିପାରୁଥିବେ। ଏଠି ମୋ ସାଙ୍ଗମାନେ ଫଟୋ ଉଠଉଛନ୍ତି, ମୋ ସାଙ୍ଗମାନେ ସବୁ ଏଇଠି ଫଟୋ ଉଠଉଛନ୍ତି। ମୋର ଭଲ ଭିଉ ଆଉଛି। ଭିଡ଼ିଓ କେମିତି ଆଉଛି ମୁଁ ଜାଣିନି, କିନ୍ତୁ ଓରିଜିନାଲ୍ ବହୁତ ଭଲ ଆଉଛି। ଦେଖିପାରୁଥିବେ ମନ୍ଦିର ପଛପଟ ଏଇଟା। ହେ ମହାଦେବ, ଦେଖିପାରୁଥିବେ ବହୁତ ଭଲ ଭିଉ ଅଛି ଭାଇ। ଏବେ ଆମେ ଥୋଡ଼ା ମନ୍ଦିର ବୁଲିକି ମନ୍ଦିର ସିଧା ସାମ୍ନା ଆଗକୁ ଆଇଲୁ। ଆଗରେ ବି ସେ ଗଣେଶଙ୍କ ବଡ଼ ଇଏ ତିଆରି ହେଇଛି ଗୋଟେ ମୂର୍ତ୍ତି। ଏପଟେ ମନ୍ଦିର ରହିଲା। ତ ଏଇଠି ଧର୍ମଶାଳା ଅଛି, ଯେଉଁମାନେ ଆସିକି ରହିପାରିବେ। ଏମିତି ରହିଲା। ଏପଟେ ଭିଉ ରହିଲା, ଏଠି ଫଟୋ ସବୁ ଉଠଉଛନ୍ତି, ଦେଖିପାରୁଥିବେ।
ଯାଉନୁ ବ୍ୟାଗ ଦେଇ ଯା।
ଏଇ ଇଏ ଟେଣ୍ଟ ହାଉସ୍ ଛୋଟ ଛାଡ଼ି ଦେଇଯାଇଛି ଦୋକାନରେ, ଦୋକାନ ଥଣ୍ଡା ପାଇଁ ଟେଣ୍ଟ ଥୋଇ ଦେଇ ଯାଇଛି।
ହଁ, ଏଉଠୁ ସେଇଟା ହଜିଯିବୁ କି? କାଲି ଥବ ନବୁ ଆଉ ରହିଥା 900 ଟଙ୍କା ଗାନ୍ଧୀ ମହାରାଜ।
ଟୋଟାଲି ଟେଣ୍ଟ ଥୁଆ ହେଇଛି, ଏଟା ପଳେଇ ଯାଇଛି। ଏବେ ଯିବୁ କି ନାହିଁ ଭାବୁଛୁ। ଟେଣ୍ଟ ହାଉସ୍ ଯାଇ ନ ଆଣିଲେ କିଏ ନେଇଯିବେ। କି ତ ମାଛ ଧରୁଛନ୍ତି ଦେଖିପାରୁଥିବେ।
ତମର କେମିତି ମନେ ନାହିଁ, ମୋର କେମିତି ମନେ ରହିବ ବୋଲି ଗ୍ୟାରେଣ୍ଟି ହଁ, ଫଟୋ ଉଠା, ଗାନ୍ଧୀ ମହାରାଜ ଉଠା।
ଏଇ ଡଙ୍ଗା ସବୁ ମାଛ ଧରୁଛନ୍ତି। ଆଗକୁ କଣ ହଉଛି ଦେଖିବା। ଟେଣ୍ଟଟା ତ ଛାଡ଼ି ଯାଇଛି ସେଇ ପିଲାଟା, ଏଇ ପିଲାଟା ଛାଡ଼ି ଦେଇଯାଇଛି ଦୋକାନ ଥଣ୍ଡା ପାଇଁ ଯାଇକି। ଦେଖିବା ଆଗକୁ କଣ ହଉଛି। ଆଗ ଭିଉଟା ଏମିତି ଅଛି, ଦେଖିପାରୁଥିବେ ମନ୍ଦିର ଆଗ ଭିଉଟା।
ହଉ, ସେଇଠି ଭିଉ ଦେଖୁଥା। ହେଲା, ସେଠି ଭିଉ ଦେଖୁଥା।
ଫାଇନାଲ୍ ଏବେ ରାତି ହେଇଯାଇଛି। ସେ ଶିବଙ୍କ ମନ୍ଦିର ସେଇପଟେ ରହିଲା। ସେଠି ମାଙ୍କଡ଼ ବି ଏବେ ବୁଲୁଛନ୍ତି, ପାତି ମାଙ୍କଡ଼। ହଁ, ଇଏ ଟେଣ୍ଟଟା ପୁରା ଛାଡ଼ିକି ଯାଇଥିଲା ମୋ ସାଙ୍ଗ ଏ ବଣ୍ଟି ଯେଉଁ ଶୋଇ ତା ଭିତରେ, ଏ ଛାଡ଼ିକି ଯାଇଥିଲା। ଆମେ ମୁଁ ଏ ଦେବା ଗୋଟେ ସାଙ୍ଗ ଅଛି ଈଶାନ ବ୍ରହ୍ମପୁର ପିଲା, ଆମେ ଦୁଇ ଜଣ ଯାଇ ନେଇକି ଆଇଲୁ। ସେଠୁ ନେଇକି ଆଇଲୁ ଧର୍ମଶାଳା କୋଉଠି ରହିବା ପାଇଁ। ଆମେ ରହିଲୁ, ଆମେ ଟେଣ୍ଟ ହାଉସ୍ ପକେଇକି ରହିବୁ। ଏଇଠି ମନ୍ଦିର ପାଖରେ ପକେଇକି ରହିଲୁ। ସେ ଯାଇ ଶୋଇଛି ସାଙ୍ଗଟା। ଇଏ ଗୋଟେ ସାଙ୍ଗଟା ଏଇଠି ଫୋନ୍ ଦେଖୁଛି। ସାଙ୍ଗ କ'ଣ କୁହନ୍ତୁ?
ସୋ ଗାଇସ୍, ତ ଆମେ ନୂଆ ଭିଡ଼ିଓ ବନାଉଛୁ। ତ କିଛି ବି ଯଦି ଆମ ପାଟିରୁ ବାଇଚାନ୍ସ କିଛି ଭାଷା କିଛି ବି ଯଦି ବାହାରୁଛି, ତାହେଲେ ଆମ ସାନ ଭାଇ ବି କ୍ଷମା କରିଦେବେ। ତ ଭିଡ଼ିଓକୁ like, share, comment, subscribe please ସବୁ କରିବେ।
ଆମ ବ୍ୟାଗ୍ ପତ୍ର ଅଛି, ଆଉ 6ଟାରେ ଖାଇକି ଯାଇଥିଲୁ, ଆଉ ଏବେ ବି କିଛି ଖାଇନୁ। ଏ ଯାଇଥିଲା ତଳକୁ, କିଛି ଖାଇବା ବି ନାହିଁ। ଏ କୁରକୁରେ 6ଟା ନେଇକି ଯାଇଥିଲା, ସିଏ 2ଟା ଖାଇଛି, ମୋ 2ଟା ଅଛି ମୁଁ ଖାଇନି, ସେ 2ଟା ବି ଖାଇଦେଇଛି। ଏ 2ଟା ମୁଁ ଖାଇବି, ଆଉ ରାତିରେ ଏଇଆକୁ ଖାଇ ରହିବୁ। କାଲି ସକାଳୁ ଗୋଟେ ନୂଆ ୱାଟରଫଲ୍ ଯିବାର ଅଛି, ଗୋଟେ ଭଲ ଝରଣା ଅଛି ଏଇଠୁ।
କାଲି ନ୍ୟୁ ଭିଡ଼ିଓରେ ଦେଖାହବା।
ଏ ଭିଡ଼ିଓଟା ଏଇଠି ଏଣ୍ଡ ହେଲା। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ସବସ୍କ୍ରାଇବ୍ କରିବେ। ଯଦି ବାଇଚାନ୍ସ ଆମେ କ'ଣ ମାନେ ଭୁଲ ଭାଲ କହିଦେଇଥିବି, କ'ଣ ପ୍ରଥମ ଭିଡ଼ିଓ ଭୁଲ ଭାଲ ବି ହେଉଛି, ଭୁଲ ଭାଲ ଯଦି କହିଦେଇଥିବେ ସାନ ଭାଇ ବି କ୍ଷମା କରିଦେବେ। ଆଗକୁ ଏମିତି ଭୁଲ ହେବନି। ନୂଆ ନୂଆ ଏମିତି ଭିଡ଼ିଓ କି ଭୁଲ ହେଉଛି ମୁଁ ଦେଖୁଥିଲି। ଭିଡ଼ିଓ ଏଇଠି ଏଣ୍ଡ ହେଲା, କାଲି ନୂଆ ଭିଡ଼ିଓ ଦେଖାହେବ। ଟାଟା, ଜୟ ମହାଦେବ।